ଗୋଆର ଏକ ମସାଜ ପାର୍ଲରରେ କାମ କରୁଛନ୍ତି ଜଣେ ମହିଳା। ହେଲେ ନବୀନ ନିବାସରେ ଅଛି ତାଙ୍କର ଅବାଧ ପ୍ରବେଶ। ନବୀନ ବିଦେଶ ଗସ୍ତରେ ଗଲାବେଳେ ବି ତାଙ୍କୁ ନିଜ ସାଙ୍ଗରେ ନେଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ମଧ୍ୟ ଓଡ଼ିଶାରେ ସରକାରୀ କ୍ୱାର୍ଟର୍ସ ମିଳିଛି। କିନ୍ତୁ କାହିଁକି? ନବୀନଙ୍କ ସହ ତାଙ୍କର ସମ୍ପର୍କ କ'ଣ? କାହିଁକି ତାଙ୍କ ପ୍ରତି ନବୀନଙ୍କ ଏତେ ଅନୁଗ୍ରହ? ଆଜ୍ଞା, ଏହି ପ୍ରଶ୍ନ ଆମେ ପଚାରୁନାହୁଁ, ବରଂ ବିରୋଧୀ ଦଳ ବିଜେପି ତରଫରୁ ଏହି ପ୍ରଶ୍ନ ଏବେ କରାଯାଉଛି। ଗତକାଲି ବିଧାନସଭାରେ ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଆଉ ପରେ ବିଧାନସଭା ବାହାରେ ବି ମିଡ଼ିଆକର୍ମୀଙ୍କ ଆଗରେ ଏହି କଥା ଉଠାଇଥିଲେ। ଏମିତିକି ବିଜେପି ନେତାମାନେ ହାତରେ କିଛି ଫଟୋ ଧରି ବିଧାନସଭା ଭିତରୁ ବାହାରକୁ ଆସୁଥିବାର ଦେଖାଯାଇଥିଲା। ସେସବୁ ଫଟୋରେ ନବୀନଙ୍କ ପାଖରେ ଉକ୍ତ ମହିଳା ଉପସ୍ଥିତ ଥିବାର ଦେଖାଯାଉଛି। ନବୀନ ରୋମ୍ ଗସ୍ତରେ ଯାଇ ପୋପଙ୍କୁ ସାକ୍ଷାତ କରୁଥିଲା ବେଳେ ସେହି ମହିଳା ତାଙ୍କ ନିକଟରେ ଠିଆ ହୋଇଥିବା ଏବଂ ପୋପ୍ ତାଙ୍କୁ କିଛି ଉପହାର ଦେଉଥିବାର ସେହି ଫଟୋରୁ ଜଣାପଡ଼ୁଛି। ବିଜେପି ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ମହିଳାଙ୍କ ନାମ ହେଉଛି ଶ୍ରଦ୍ଧା ଓ ସେ ଗୋଆସ୍ଥିତ ଏକ ମସାଜ ପାର୍ଲରରେ କାମ କରନ୍ତି। କିନ୍ତୁ ନବୀନଙ୍କର ସେହି ଶ୍ରଦ୍ଧାଙ୍କ ପ୍ରତି ଏତେ ଶ୍ରଦ୍ଧା କାହିଁକି? ଯେଉଁ ନବୀନଙ୍କୁ ଭେଟିବାକୁ କ୍ୟାବିନେଟ୍ ମନ୍ତ୍ରୀମାନେ ସହଜରେ ସୁଯୋଗ ପାଉନାହାନ୍ତି, ତାଙ୍କୁ ଉକ୍ତ ମହିଳା ଅନାୟାସରେ କେମିତି ଭେଟୁଛନ୍ତି? ନବୀନଙ୍କ ସହ ତାଙ୍କର କି ସମ୍ପର୍କ ଅଛି ଯେ ନବୀନ ତାଙ୍କୁ ସରକାରୀ ପଇସାରେ ବିଦେଶ ବୁଲାଇ ନେଉଛନ୍ତି ଆଉ ତାଙ୍କୁ ସରକାରୀ ଘର ବି ଯୋଗାଇ ଦେଇଛନ୍ତି? ଶୁଣନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗରେ ମିଡ଼ିଆ ଆଗରେ କ'ଣ କହୁଛନ୍ତି।
ଜଣେ ଭଦ୍ର ମହିଳାଙ୍କର କଥା ପଚାରିଥିଲୁ, ଶ୍ରଦ୍ଧା କି ଏବଂ ଇଏ ଯେଉଁ ଭ୍ୟାଟିକାନ ସିଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାବାସୀଙ୍କର ଜନତାର ପଇସାରେ ଭ୍ୟାଟିକାନ ସିଟି ଯାଇଥିଲେ କି? ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କ'ଣ ଏବଂ ୟାଙ୍କୁ ଗୋଟିଏ ସରକାରୀ କ୍ୱାର୍ଟର ଦିଆଯାଇଛି କି?
ଶୁଣିଲେ ତ ଜୟନାରାୟଣ ମିଶ୍ର କ'ଣ କହିଲେ? ତାଙ୍କ କଥାରୁ ଏହି ପ୍ରସଙ୍ଗରେ ଗୋଟିଏ ବଡ଼ କେଳେଙ୍କାରୀ ଥିବାର ଗନ୍ଧ ବାରି ହୋଇ ପଡ଼ୁଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଓ ବିଜେଡି ଏହି ପ୍ରସଙ୍ଗରେ ପୁରା ଚୁପ୍। ବିଧାନସଭାରେ ତ ବିଜେଡି ତରଫରୁ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଥିଲା। ଏହାପରେ ବାଚସ୍ପତି ତାଙ୍କ ବୟାନକୁ ଗୃହର ରେକର୍ଡରୁ ବାଦ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜୟନାରାୟଣ ମିଶ୍ର ବିଧାନସଭା ବାହାରେ ଏହି କଥା ଉଠାଇଥିବାରୁ ଏହା ଏବେ ଓଡ଼ିଶାର ରାଜନୈତିକ ମହଲରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଦେଖାଯାଉ ବିଜେଡି ଏହା ଉପରେ କି ପ୍ରକାର ସ୍ପଷ୍ଟୀକରଣ ଦେଉଛି। ହେଲେ ଯଦି ଏଥିରୁ କିଛି କେଳେଙ୍କାରୀ ବାହାରିଲା, ତାହେଲେ ନବୀନଙ୍କର ନିର୍ମଳ ଭାବମୂର୍ତ୍ତିରେ ତ ଦାଗ ଲାଗିବ, ତା ସାଙ୍ଗକୁ ବିଜେଡି ମଧ୍ୟ ତିନି ପାଞ୍ଜିରୁ ଯିବ।